ପିଲାମାନେ ଦେଖ, ଆମେ ପୂର୍ବରୁ ଦେଖିଥିଲେ ଯେ ଯଦି ହର ଭଗ୍ନ ସଂଖ୍ୟାର ହର ଯଦି 10, 100, 1000 ଏସବୁ ଥିବ, ତାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା ଜାଣିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବା ଯଦି ଏ ସଂଖ୍ୟାମାନଙ୍କ ମଧ୍ୟରୁ ଅନ୍ୟ କୌଣସି ସଂଖ୍ୟା, ଏ ସଂଖ୍ୟାମାନଙ୍କ ମଧ୍ୟରୁ ସେଇ ସଂଖ୍ୟା ନଥାଇ ଅନ୍ୟ କୌଣସି ସଂଖ୍ୟା ଥାଏ, ତେବେ ଆମେ କିପରି କରିବା? 1 ବିଭକ୍ତ 2କୁ ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଦଶମିକ ସଂଖ୍ୟାରେ ଯେତେବେଳେ ପରିଣତ କରିବା, କେମିତି କରିବା ଦେଖ। ଦେଖ, 1 ବିଭକ୍ତ 2, ୟାକୁ ଯଦି ଆମେ ଦଶମିକର ସଂଖ୍ୟାରେ ପରିଣତ କରୁଛେ, ତେବେ 1 ବିଭକ୍ତ 2 ଅଛି, 2କୁ ଆମେ 10 ହର ବିଶିଷ୍ଟ କରିବାକୁ ପଡ଼ିବ। 2କୁ 10 ହର ବିଶିଷ୍ଟ କଲେ କ'ଣ କରିବା ନା 2କୁ 5ରେ ଗୁଣନ କରିବା। ଯଦି 2କୁ 5ରେ ଗୁଣନ କଲେ ଆମେ ଲବକୁ ମଧ୍ୟ 5ରେ ଗୁଣନ କରିବାକୁ ପଡ଼ିବ। ହରକୁ 5ରେ ଆଉ ଲବକୁ ମଧ୍ୟ 5ରେ ଗୁଣନ କରିବା। ତେବେ ଗୁଣନ କଲେ କେତେ ଆସୁଛି ନା 5 1 5 ବିଭକ୍ତ 5 ଦୁଗୁଣେ 10। ଦେଖିପାରିଲ, ଏଇଠି 5 ବିଭକ୍ତ 10 ଯଦି ହେଇଗଲା, ତାହେଲେ ଆମେ ତାକୁ ଦଶମିକରେ ପରିଣତ କରିବା ସହଜ ହେଇଯିବ। ଦେଖ, ତଳେ 10 ଥିବା ଯୋଗୁଁ ଏକରେ ଗୋଟିଏ ଶୂନ ଅଛି, ଆମେ ଲବ ଯେତିକି ଅଛି ଆଗ ସେତିକି ଲେଖିଦେବା 5, ଗୋଟେ ଅଙ୍କ ଛାଡ଼ି ଡାହାଣ ପଟୁ ଦଶମିକ ଦେଇଦେବା, ଅର୍ଥାତ୍ ଦଶମିକ 5 ବା 0.5। ପୂର୍ଣ୍ଣ ସଂଖ୍ୟା ପଟେ କିଛି ନାହିଁ ମାନେ ଶୂନ ରହିବ, ଏଠି 0.5 ବୋଲି ଲେଖିବା। ଠିକ୍ ସେମିତି ଯଦି ଆମେ ଦେଖିବା 1 ବିଭକ୍ତ 5, 1 ବିଭକ୍ତ 5କୁ ଯଦି ଦଶମିକ ସଂଖ୍ୟାରେ ପରିଣତ କରିବା, କେମିତି କରିବା ନା ଆମେ 5କୁ କେଉଁ ସଂଖ୍ୟାରେ ଗୁଣିଲେ 10 ହେବ, ଅର୍ଥାତ୍ 5କୁ 2ରେ ଗୁଣିଲେ 10 ହେବ। ଯଦି 2ରେ ଗୁଣିଲେ 10 ହେବ, ତାହେଲେ ଲବକୁ 2ରେ ହରକୁ ମଧ୍ୟ 2ରେ ଗୁଣନ କରିବାକୁ ପଡ଼ିବ। ଗୁଣନ 2 ସମାନ କେତେ? ସମାନ 1 ଦୁଗୁଣେ 2 ବିଭକ୍ତ 5 ଦୁଗୁଣେ 10, ଅର୍ଥାତ୍ 2 ବିଭକ୍ତ 10 ଆସିଲା। ତ ଏଇଠି ହର 10 ଅଛି, ତେଣୁ ଆମେ ଲବ ଯେତିକି ଅଛି ସେତିକି ଲେଖିବା 2, 2 ଗୋଟେ ଅଙ୍କ ଡାହାଣ ପଟୁ ଛାଡ଼ି ଦଶମିକ ପକାଇଲେ ଦଶମିକ 2 ହେବ ବା 0.2। ଇଏ ଥିଲା ଆମର ଦଶମିକ ସଂଖ୍ୟାରେ କିପରି ପରିଣତ କରିବା। ଏଇଠି ଆଉ ଗୋଟେ ଜିନିଷ ଦେଖିବା ଯେ ଯଦି ହର 2 ଅଛି, ଯଦି ହର 2 ଥିବ ତାହେଲେ ଗୋଟିଏ 2 ଯଦି ଅଛି ତାହେଲେ ଆମେ ଗୋଟିଏ 5ରେ ଗୁଣନ କରିବା। ଯଦି ଗୋଟିଏ 5 ଅଛି ଗୋଟିଏ 2ରେ ଗୁଣନ କରିବା।